ପୂର୍ବତନ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଭତ୍ତା ପାଇଁ ସ୍ୱର ଉଠେଇଛନ୍ତି। ଉକାଟ ବିଜେଡି ଆଉ ବିଜେପିର ଲଢ଼େଇ ଦେଖିବାକୁ ମିଳିଥିଲା, କେମିତି ଦେଖୁଛନ୍ତି ତାକୁ?
ମୁଁ ସବୁଠୁ ବେଶୀ ଖୁସି ହେବି ଯେ ନବୀନ ପଟ୍ଟନାୟକ ଯେ ଦୀର୍ଘ 24 ବର୍ଷ କାଳ ରାଜ୍ୟ ଶାସନ କଲେ, ସେ ଲୋକଙ୍କ ଭତ୍ତା ବଢ଼େଇଲେନି। ଅଶୋକ ପଣ୍ଡାଙ୍କୁ ପଚରା ହେଲା, ଅଶୋକ ପଣ୍ଡା ଲାଇନ୍ ଭତ୍ତା ବଢ଼ିବାର ପ୍ରସ୍ତାବ ନାହିଁ। ବବି ଦାସ କହିଲେ ଆମେ ଅଧିକା ପରିମାଣ ଦେଉଛୁ, ତେଣୁ ତ ପରିମାଣଟା ବଢ଼ଉନୁ। ସିଏ ଏବେ ଅଣ୍ଟା ଭିଡ଼ିଛନ୍ତି ଆନ୍ଦୋଳନ ଲୋକଙ୍କ ପାଇଁ, ଯିଏ ଆନ୍ଦୋଳନ କରିବ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ କଥା ହେଉଛି ନବୀନ ଜଣେ ଆନ୍ଦୋଳନକାରୀ ନୁହଁନ୍ତି। 24 ବର୍ଷ କାଳ ତୁମକୁ ଓଡ଼ିଆ ଲୋକ ସମର୍ଥନ ଅଜାଡ଼ି ଦେଲେ। ତୁମେ ଦେଖିଲ ପଡ଼ିଶା ଆନ୍ଧ୍ରରେ ଭତ୍ତା 3000, ଭାରତବର୍ଷର 15ଟା ରାଜ୍ୟରେ ଭତ୍ତା 3000, 3500, 2500। ଜଣେ ପିସି ସଭାପତି ହରିୟାଣା କହିଲେ ଭତ୍ତା 6000 କରିଦେବି। ଏବେ ଆନ୍ଧ୍ରପ୍ରଦେଶରେ 80ରୁ ଉର୍ଦ୍ଧ୍ୱ ଲୋକଙ୍କ ଭତ୍ତା 6000, 4000। ସବୁ ଜାଣିବା ସତ୍ତ୍ୱେ ସେ କରୁନଥିଲେ। ଯାହା ହଉ ସେ ଯାହା କରନ୍ତୁ, ବିଜେପି ବାଲାଙ୍କ ନିଦ ଭାଙ୍ଗିବ, ବିଜେଡ଼ି ନିଦ ଭାଙ୍ଗିବ। ନବୀନ ବହୁତ ଦିନ ଘରେ ବସିଲେଣି, ବୁଲାବୁଲି କରି ବାଁ ହାତ ହଲାନି। ତୁମେ ଦେଖିବା ଗୁଡ଼ାଏ ଦିନ ଲୋକଙ୍କୁ ଶୋଷଣ କରୁଥିଲ, ଓଡ଼ିଶା ପଇସା ବର୍ବାଦ କରୁଥିଲ, ଓଡ଼ିଆ ଲୋକଙ୍କୁ ଗରିବ କରୁଥିଲ, ଦାଦନ କରୁଥିଲ, ଥରେ ଓଡ଼ିଆ ପାଇଁ ଲଢ଼, ମଜା ହେବ।